ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଉଭୟ ବୋର୍ଡ କୋର୍ଟକୁ ଏହି ସୂଚନା ଦେଇଛନ୍ତି। ଏହାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମୋଦନ କରିଛନ୍ତି। ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡକୁ ଅନୁମତି ଦେବା ସହିତ ଆସେସମେଣ୍ଟ ସ୍କିମ୍ ଅନୁସାରେ ମାର୍କ ଦେବାକୁ କହିଛନ୍ତି। ଦୁଇ ବୋର୍ଡ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଆସେସମେଣ୍ଟ ସ୍କିମ୍ରେ ସୁପ୍ରିମକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ସିବିଏସ୍ଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟରେ ଉପସ୍ଥିତ ରହି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ହିତରେ ଏହି ନିଷ୍ପତ୍ତି ନିଆଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ଥିବା ସମସ୍ତ ପରୀକ୍ଷାକୁ ଗତକାଲି ବାତିଲ କରିଥିଲେ ସୁପ୍ରିମକୋର୍ଟ। କୋଭିଡ ପାଇଁ ପରୀକ୍ଷା ବାତିଲ କରିବାକୁ ଦାବି ହୋଇଥିଲା। ସୁପ୍ରିମକୋର୍ଟ ପରୀକ୍ଷା ବାତିଲ କରି ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ପରୀକ୍ଷା ବାତିଲ କରାଗଲା ବୋଲି ଉଭୟ ବୋର୍ଡ ବିଜ୍ଞପ୍ତି ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ବାତିଲ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରୀତିଶ ଆଚାର୍ଯ୍ୟ ରହିଛନ୍ତି ଶିକ୍ଷାବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁଭଳି ଭାବେ ଇଏ ସୂଚନା ରହିଛି, ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ, ତା ସହିତ ଇଏ ମଧ୍ୟ ଅନୁମତି ଦିଆଯାଇଛି ଯେ ଆସେସମେଣ୍ଟ ସ୍କିମ୍ ଅନୁସାରେ ମାର୍କ ଦିଆଯିବାକୁ କୁହାଯାଇଛି, କ'ଣ କହିବେ?
ନାଇଁ, ପରୀକ୍ଷା ବାତିଲ ହେଲା ସେଟା ଗୋଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ। ଆଉ ଏବେ ପରୀକ୍ଷାର ରେଜଲ୍ଟ ବାହାରିବ, ତ ପରୀକ୍ଷା ଯୋଉ ବାତିଲ ହେଲା ସେ ନେଇକିରି ଆମର ପ୍ରତିକ୍ରିୟା ଅଲଗା। କିନ୍ତୁ ଏବେ ଯେତେବେଳେ ରେଜଲ୍ଟ ବାହାରି ଯାଇଛି, ତାକୁ ମୁଁ ପିଲାମାନଙ୍କ ଦୃଷ୍ଟିରୁ ମୁଁ ତାକୁ କହିବି ସ୍ୱାଗତ ଯୋଗ୍ୟ। ପରୀକ୍ଷା ବାତିଲ ହେବାଟା ମୁଁ ଭାବୁଥିଲି ଯଦି ପରୀକ୍ଷାକୁ ଆମେ ଯଥୋଚିତ ଗୁରୁତ୍ୱ ଦେଇଥାନ୍ତେ, ମହତ୍ଵ ଦେଇଥାନ୍ତେ, ବାତିଲ କରିବାର କୌଣସି ଆବଶ୍ୟକତା ନଥିଲା। କାହିଁକି ଅନେକ ବିଷୟରେ ପରୀକ୍ଷା ହେଇସାରିଥିଲା, ଅଳ୍ପ କେତୋଟି ପରୀକ୍ଷା ବିଷୟରେ ପରୀକ୍ଷା ବାକି ଥିଲା, ଆଉ ସେଇ ବିଷୟରେ ପରୀକ୍ଷା କରାଯାଇ ପାରିଥାନ୍ତା। ସିବିଏସ୍ଇ ନିଜେ ମଧ୍ୟ କହୁଥିଲେ ଯେ ଏଇଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଗରୁ ସେ ନେଇ ତାଙ୍କର ଘୋଷଣା ବି ବିବୃତି ବି ସିବିଏସ୍ଇ ର ରହିଥିଲା। ଯାହା ହଉ, ସୁପ୍ରିମକୋର୍ଟ ଯେତେବେଳେ ଏସବୁ ନିଷ୍ପତ୍ତି ଉପରେ ଫାଇନାଲ ନିଷ୍ପତ୍ତି ନେଇସାରିଛନ୍ତି, ସମସ୍ତେ ତାକୁ ମାନି ନେବା କଥା। 15 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ, ତାକୁ ବି ଆମେ ସମସ୍ତେ ପିଲାମାନଙ୍କ ତରଫରୁ, ଶିକ୍ଷକମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ ଆମେ ସ୍ୱାଗତ କରିବେ। ଆଉ ରେଜଲ୍ଟ ବାହାରିଲା ପରେ ପୁଣି ଯୋଉ ନିଟ୍ ପରୀକ୍ଷା ହେବ, ଜେଇଇ ମେନ୍ ହେବ, ସେଇଟା କେମିତି ହେବ, ତାକୁ କେମିତି କଣ କରାଯିବ ସେ କଥା।
ନିହାତି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ତାହା ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେ କେବେ ସେ ଏକ୍ଜାମ କରାଯିବ, କିଭଳି ଭାବରେ କରାଯିବ, କରୋନାର ସ୍ଥିତିକୁ ଦେଖି ତାହା ନିଷ୍ପତ୍ତି ନିଆଯିବ। କିନ୍ତୁ ସିବିଏସ୍ଇ ଆଇସିଏସ୍ଇ ବୋର୍ଡ ଯେଉଁଭଳି ଭାବରେ ଅନୁମତି ଦେବା ସହିତ ଆସେସମେଣ୍ଟ ସ୍କିମ୍ ଅନୁସାରେ ମାର୍କ ଦେବାକୁ କୁହାଯାଇଛି, ଭଲ ଭଲ ଷ୍ଟୁଡେଣ୍ଟ ମାନେ ପ୍ରଭାବିତ ହେବେ କି ଏହାଦ୍ୱାରା?
ହଁ, ହେବେ। ଅନେକ ଜାଗାରେ ପିଲା ପ୍ରଭାବିତ ହେବେ, ଅନେକ ଜାଗାରେ ଦିଅନ୍ତି, ଲିବରାଲ ଦିଅନ୍ତି ସେ ପିଲା ଯୋଉଠି ଷ୍ଟ୍ରିକ୍ଟଲି ମାର୍କ ଦିଅନ୍ତି, ଆଶା କରନ୍ତି ଯେ ପିଲାମାନଙ୍କୁ ଟିକେ ମାର୍କ ମାଧ୍ୟମରେ, ସ୍କୁଲର ମାର୍କ ମାଧ୍ୟମରେ ସଚେତ କରେଇଦେବେ, ସୋ that final ପରୀକ୍ଷା ପାଇଁ ପିଲା ଟିକେ ଅଧିକ ସଜାଗ ରହିବେ। ସେଥିରେ ପିଲାମାନେ ହୁଏତ ଟିକେ ସଫର କରିବେ। ପୁଣି ଓଡ଼ିଶା ଭଳିଆ ରାଜ୍ୟ ଯୋଉଠି 11 କିଛି ପରୀକ୍ଷା ବାହାରି ନଥାଏ, ହେଇନଥାଏ, ତ ଫାଇନାଲ ପରୀକ୍ଷା ପୂର୍ବରୁ ଆସେସମେଣ୍ଟ ହେଇଥାଏ, କେତେ ହେଇଥାଏ ସେଟା ସିଏଚଏସଇ କହିପାରିବେ। କାହିଁକି ସିବିଏସ୍ଇ ଗଲା ପରେ ସେମାନେ ତାକୁ ଆକ୍ସେପ୍ଟ କରିବେ କହିବା ପାଇଁ ମୋଷ୍ଟ ଲାଇକଲି ମୁଁ ଯାହା ଭାବୁଛି ଅନ୍ୟ ବିକଳ୍ପ ନାହିଁ, ସେଇ ସିବିଏସ୍ଇ ଆଇସିଏସ୍ଇ ର ପନ୍ଥାକୁ ସେମାନେ ଆଡପ୍ଟ କରିବେ। ସେ ଅନୁସାରେ ସାରା ରେଜଲ୍ଟ ବାହାରିବ। ତ ଯୋଉ ରାଜ୍ୟ ଗୁଡ଼ିକ
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ, ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବେ ଏ ସୂଚନା ସାମ୍ନାକୁ ଆସିଛି ଯେ ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଉଭୟ ବୋର୍ଡ କୋର୍ଟକୁ ଏହି ସୂଚନା ଦେଇଛନ୍ତି। ତା ସହିତ ଆସେସମେଣ୍ଟ ସ୍କିମ୍, ଏହି ଆସେସମେଣ୍ଟ ସ୍କିମ୍ ଅନୁସାରେ ହିଁ ମାର୍କ ଦେବାକୁ ଯାହାକି କୁହାଯାଇଛି।